ମାଡ଼ି ଆସୁଛି ଜାଡ଼। ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିବା ପରେ ଛାଡ଼ିଯାଇଛି। ବର୍ଷା ଛାଡ଼ିବା ପରେ ଆଜିଠାରୁ ପୁଣି ବଢ଼ିବ ଶୀତ। ପ୍ରବଳ ଜାଡ଼ରେ ଥରିବ ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏହାସହ କିଛି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। 8 ତାରିଖରୁ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ଷା ଆଜି ପାଇଁ ଆଉ ନାହିଁ କୌଣସି ଜାଗାରେ ଓଡ଼ିଶାରେ। 8 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶା ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ, କିନ୍ତୁ ଆଜି କାଲି ପାଇଁ ଆଉ ସେମିତି ପରଦିନ ପାଇଁ ବର୍ଷାର କିଛି ପରିମାଣ ନାହିଁ। ମେଘ ମୁକ୍ତ ରହିବ ଏବଂ ତାପମାତ୍ରାରେ ହ୍ରାସ ଘଟିବ 3, 4, 5 ଡିଗ୍ରୀ ଏମିତି। କେଉଁଠି କେଉଁଠି ଆଭ୍ୟନ୍ତରୀଣ ଓଡ଼ିଶା ଟିକେ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ କୋଷ୍ଟାଲରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ।